ଭବାନୀ ସହିତ ନମାମି ଭବାନୀ ସହିତ ନମାମି।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବଃ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରୋମି ଯତ୍ୟତ୍ ସକलं ପରସ୍ମୈ
କରୋମି ଯତ୍ୟତ୍ ସକलं ପରସ୍ମୈ
ନାରାୟଣାୟେତି ସମର୍ପୟାମି।
ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି।
ଜଗନ୍ନାଥ ଭଗବାନ କି ରାଧା ରାଣୀ କି, ମହାପ୍ରଭୁ କି, ଚୈତନ୍ୟ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି, ଅଦ୍ୱୈତାଚାର୍ଯ୍ୟ କି, ଗଦାଧର ଗୋସ୍ୱାମୀ କି, ଶ୍ରୀନିବାସ ଗୋସ୍ୱାମୀ।
ଜୟ। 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 ଜୟ।
କୌଣସି ପ୍ରକାର ଆମେ ନାମ ସଂକୀର୍ତ୍ତନ କରିପାରିବା ନାହିଁ।
କରିପାରିବା ନାହିଁ।
ସାନ ଭାଇ ଚନ୍ଦ୍ର ତ ଆମର ମହାପ୍ରଭୁଙ୍କୁ ଆବାହନ କରିଦେଇଛନ୍ତି।
କହିଲେ।
ତଥାପି ଭକ୍ତ କହିଲା, ହେ ମହାପ୍ରଭୁ, ଆପଣ ଯେ କଳିଯୁଗରେ ଅବତୀର୍ଣ୍ଣ ହୋଇ ନାମ ସଂକୀର୍ତ୍ତନ ପ୍ରଚାର କରୁଛନ୍ତି ସେ କଥା ନୁହେଁ।
ହଁ। ଆଚ୍ଛା। ନା ନା।
ଆପଣ ସତ୍ୟ, ତ୍ରେତା ଏବଂ ଦ୍ୱାପର, କଳି ଚାରି ଯୁଗରେ ଅବତୀର୍ଣ୍ଣ ହୋଇ ଭୂଭାରକୁ ନିବାରଣ କରିବା ସଙ୍ଗେ ସଙ୍ଗେ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ପାଳନ କରି ଧର୍ମର ସଂସ୍ଥାପନା କରିଛନ୍ତି।
ହଁ। ହଁ। ଆଚ୍ଛା। ହୋଇ ହଁ ହଁ। ହଁ। ଆଚ୍ଛା। କରିଛନ୍ତି।
ତାହେଲେ ପ୍ରଭୁ ଆଜି କହିବାକୁ ଯାଉଛି।
କଣ କହିଲେ?
କହିଲେ, ଧରା ସୁରାବଂଶ ଅବତାଂସ ମିଶ୍ର ପୁରନ୍ଦର।
ଆରେ ଭଲା ପୁରନ୍ଦର ନନ୍ଦନ।
ଧରା ଉଦାହରଣେ ସାଧୁ ପରିତ୍ରାଣେ,
ଧରା ଉଦାହରଣେ ସାଧୁ ପରିତ୍ରାଣେ।
ଧରା ଯୋଗେ ଯୋଗେ
ହରେ ଗୋରା ଚାନ୍ଦ,
ସତେ ନର ହରି
ହରେ ଗୋରା ଚାନ୍ଦ, ହରେ ଗୋରା ଚାନ୍ଦ, ସତେ ନର ହରି ତୁମେ।
ହିରଣ୍ୟ ବାରଣ ତାରଣ କରିଲା,
ହିରଣ୍ୟ ବାରଣ ତାରଣ କରିଲା,
ହିରଣ୍ୟ ବାରଣ ତାରଣ କରିଲା,
ହିରଣ୍ୟ ବାରଣ ତାରଣ କରିଲା।
ସମରୁ ସମ୍ଭବି
ଆହେ ଗୋରା ଚାନ୍ଦ, ଆହେ ଗୋରା ଚାନ୍ଦ, ହରି ତୁମେ। ଆହେ ଗୋରା ଚାନ୍ଦ, ଆହେ ଗୋରା ଚାନ୍ଦ, ସତେ ନର ହରି ତୁମେ।
ଭକ୍ତ ନିବେଦନ କଲା, ହେ ମହାପ୍ରଭୁ, ଆପଣ ପୁରା ସତ୍ୟ ଯୁଗରେ ସ୍ତମ୍ଭରୁ ବାହାରି ନରସିଂହ ରୂପରେ ବାହାରି ହିରଣ୍ୟକଶ୍ୟପର ବୁକ ବିଦାରଣ କରିଛନ୍ତି, ପ୍ରହ୍ଲାଦକୁ ଅଭୟ ପ୍ରଦାନ କଲେ।
ହଁ। ହଁ। କରିଛନ୍ତି। ଦେଲେ।
ତାପରେ ଆସିଲା ତ୍ରେତୟା ଯୁଗ।
ଯୁଗ।
ତ୍ରେତୟା ଯୁଗରେ ଆପଣ କଣ କରିଛନ୍ତି?
କଣ କଲେ?
କଣ ତ୍ରେତୟା ଯୁଗରେ ରାମ ଅବତାରେ ରାବଣ ବିନାଶ କଲ।
ଦୟା ଯୁଗରେ ରାମ ଅବତାରେ ରାବଣ ବିନାଶ କଲ।
ଦ୍ୱାପର ଯୁଗରେ ଦୁଷ୍ଟଙ୍କ ଚଳକ,
ଦ୍ୱାପର ଯୁଗରେ ଦୁଷ୍ଟଙ୍କ ଚଳକୁ,
ଦ୍ୱାପର ମଧ୍ୟ ହେଲେ।
ହେଲେ।
ଇଏ କଳିଯୁଗରେ ଆପଣ ଗୋରାଚାନ୍ଦ ରୂପରେ ଅବତୀର୍ଣ୍ଣ ହୋଇ ସତ୍ୟ, ଶାନ୍ତି, ଦୟା, କ୍ଷମାର ସମ୍ପୂର୍ଣ୍ଣ ଅବତାର ବୋଲି ଆପଣ ଆଜି ନିଦର୍ଶନ ଦେଇଛନ୍ତି।
ହଁ। ହୋଇ ହଁ। ହୋଇଗଲେ।
ସତ୍ୟ କଥାକୁ ଆଧାର କରି ଯେତେବେଳେ ଆପଣ ଆଜି ମାଙ୍କ ଗର୍ଭରେ 10 ମାସ ରହିଥିଲେ, ମା କଥା ଦେଇଥିଲେ, ପିଲାଟା ଯଦି ସୁରୁଖୁରୁରେ ଜନ୍ମ ହେଇଯିବ, ମୁଁ ତାକୁ ସନ୍ନ୍ୟାସୀ କରି ଛାଡ଼ିଦେବି।
ଆଚ୍ଛା। ହଁ ହଁ। ହୋଇବ, ଛାଡ଼ିଦେବି।
ସେଇ ସତ୍ୟକୁ ଆପଣ ଆଧାର କରି ଆଜି ସତ୍ୟକୁ ଅବଲମ୍ବନ କରି ସନ୍ନ୍ୟାସ ଦୀକ୍ଷାକୁ ଆଜି ଅବଲମ୍ବନ କଲେ।
ହଁ। ହଁ। କଲେ।
ଆସିଗଲା ଶାନ୍ତି ଗୁଣ।
ଆଚ୍ଛା।
ବୋଲେ ଶାନ୍ତି ଗୁଣ ବହି ଲଗାଇ ମାଧାଇ ବେନି ଭାଇ ତାରିଲ, ବେନି
ଭାଇ ତାରିଲ ଆରେ ଭଲା, ବେନି ଭାଇଙ୍କୁ ତାରିଲ।
ଦୟା ଗୁଣେ ବାସୁଦେବ କୃଷ୍ଣ ରହି,
ଦୟା ଗୁଣେ ବାସୁଦେବ କୃଷ୍ଣ ରହେ।
ତାକୁ ଛୁଇଁ ନିସ୍ତାରିଲ ପ୍ରଭୁ ସର୍ବସ୍ମିନ୍ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରି ଏ ବାହାଦଳପୁର ଗ୍ରାମରୁ ଅଗ୍ନି ଭୟ, ଚୌରା ଭୟ, ଦୈବୀ ଦୁର୍ବିପାକ ଭୟ ନିବାରଣ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମହାମାରୀ କରୋନାକୁ ଦୂରୀଭୂତ କରି ଉପସ୍ଥିତ ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କର, ସଂକୀର୍ତ୍ତନିଆ ଗୋସ୍ୱାମୀମାନଙ୍କର, ବିଶ୍ୱବାସୀଙ୍କର କଲ୍ୟାଣ କରୁଥିବା ଅବସରରେ ଅନୁଷ୍ଠାନକୁ ଦୀର୍ଘଜୀବୀ କରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତାମାନଙ୍କର ମଙ୍ଗଳ ବିଧାନ କରି ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ।
ହଁ। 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 ଆଚ୍ଛା। ହଁ। ହଁ। ଆଚ୍ଛା। ଆଚ୍ଛା। ହଁ। ହରି। ହଁ।
ସର୍ବେ ବଲନ୍ତ କୁମାର ହରି ହରି। ପ୍ରଭୁ ହେଉଛନ୍ତି ସାକ୍ଷାତ ହର।
ଆଚ୍ଛା।
ମହାପ୍ରଭୁ ଶ୍ରୀ ଚୈତନ୍ୟ ହେଉଛନ୍ତି ହରି।
ହଁ।
ହରିହରଙ୍କର ଅପୂର୍ବ ସମନ୍ୱୟ।
ଆଚ୍ଛା।
ଗୋଟିଏ ପଦ ଡାକିଦେବା, ତାପରେ ଯାଇ ଗନ୍ତବ୍ୟ ପଥରେ ପଥିକା।
ହଁ। ପତିଗା।
ଡାକିଲା କେମିତି ଭକ୍ତ?
କେମିତି ଡାକିଲା?
କହିଲା, ଜୟ ଜୟ ହରି ହର, ମନ ବାଞ୍ଛା ପୂର୍ଣ୍ଣ କର।
ଜୟ ଜୟ ହରି ହର, ମନ ବାଞ୍ଛା ପୂର୍ଣ୍ଣ କର। ଜୟ ଜୟ ହରି ହର।
ବିଶ୍ୱରେ ବହିଛ ନାମ,
ବିଶ୍ୱରେ ବହିଛ ନାମ,
ବିଶ୍ୱରେ ବହିଛ ନାମ,
ବିଶ୍ୱରେ ବହିଛ ନାମ,
ଏ ଭାଇ, ଆୟୁଷ ଦୀପରୁ ତେଲ ତ ସରିଲେ, ପଡ଼ଇ ମଶାଣି ପାରିରେ।
ହଁ। ସରିଲେ। ଉଧବରେ ଉଧବରେ ଉଧବ, ରାମ ନାମ କର ଜପା ମାଳିରେ, କୃଷ୍ଣ ନାମ କର ଜପା ମାଳି, ରାମ ନାମ କର ଜପା ମାଳିରେ, କୃଷ୍ଣ ନାମ କର ଜପା ମାଳି।
ଆଉ
ପଥର ଗଡ଼ିଲେ ଗଡ଼ି ଗଡ଼ି ଯାଏ, ଗଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗଡ଼ି ଗଡ଼ି ଯାଏ, ଗଡ଼ି ଗଡ଼ି ଗଲେ ବାଲି। ସତେ କରୁତେ ସରିଲେ
ପଡ଼ଇ ମଶାଣି ପାରିରେ।
ଉଧବରେ ଉଧବରେ ଉଧବ, ରାମ ନାମ କର ଜପା ମାଳିରେ, କୃଷ୍ଣ ନାମ କର ଜପା ମାଳି, ରାମ ନାମ କର ଜପା ମାଳିରେ, କୃଷ୍ଣ ନାମ କର ଜପା ମାଳି।
ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ,
ରାମ ନାମ କର ଜପା ମାଳିରେ,
ନାର ଉପରେ ଯାହାଙ୍କ ଶୟନ।
ରାମ ନାମ କର ଜପା ମାଳିରେ,
ଧାଇଁବା ପରା ସହଜ ନୁହଇ,
ରାମ ନାମ କର ଜପା,
କହୁଥିଲେ ଗାଉଥିଲେ ମୌଜ ଲାଗଇ।
ରାମ ନାମ କର ଜପା ମାଳିରେ,
ବାସିନୀ ମାତା ତୁହି ବତାବଳା,
ରାମ ନାମ କର ଜପା ମାଳିରେ,
ହରି ମାତା ତୁହି ପକ୍ଷେ କର ଖେଳା।
ରାମ ନାମ କର ଜପା ମାଳିରେ,
ତୁହି ମୋର ଜନନୀ ମା, ମୁହିଁ ତୋର ପୁଅ,
ରାମ ନାମ କର ଜପା ମାଳିରେ,
ମାତା ମୋର ମତ କହିଦିଅ।
ରାମ ନାମ କର ଜପା ମାଳିରେ, କୃଷ୍ଣ ନାମ କର ଜପା ମାଳି, ରାମ ନାମ କର ଜପା ମାଳିରେ, କୃଷ୍ଣ ନାମ କର ଜପା ମାଳି। ପଥର ଗଡ଼ିଲେ ଗଡ଼ି ଗଡ଼ି ଯାଏ, ଗଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗଡ଼ି ଗଡ଼ି ଯାଏ, ଗଡ଼ି ଗଡ଼ି ଗଲେ ବାଲି।
ସଙ୍ଗେ ସୀତା
ସଙ୍ଗେ ସୀତାର
ଥିଲେ ସେ ପଞ୍ଚବଟୀ ବନ। ଆଉ ଲଙ୍କ ରାମ ଆଉ ଅଗ୍ନିର ନାସିକା ଛେଦିଲେ ସେ ବୀର ଲକ୍ଷ୍ମଣ, ହତ ଖର ଦୂଷଣ ବାର୍ତ୍ତା ପାଇ ରାବଣ।
ଜୁମ୍ କର, ଜୁମ୍ କରନା,
ମାୟାରେ ସୀତା ନେଲେ ପଣ।
ମୁଖ ଦେଖାଯାଉ ପୁରାପୁରି।
ଆଉ ଲଙ୍କ ରାମ
10 ଜିବି ହେଲେ ବି ଚଳିବ।
ମାୟାରେ ସୀତା ନେଲେ ପଣ। ଲକ୍ଷ୍ୟ କରନ୍ତୁ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ପ୍ରଭୁ ହଉଛନ୍ତି ଦେବଦେବ ଶଙ୍କର ଭଗବାନ,
ହଁ। ଆଚ୍ଛା।
10 ଜିବି ହଉଥିବ ଚଳିବ, 6 ଜିବି ହେଲେ ବି ଚଳିବ।
ଯାହାଙ୍କର ନାମ ଆଶୁତୋଷ ଶୂଳପାଣି ଚନ୍ଦ୍ରଶେଖର ମହାଦେବ।
ହଁ। ମହାଦେବ।
ତାଙ୍କର ମହିମାଟା କେତେ ଏଇ ବିଷୟରେ ଅନ୍ତିମ ପର୍ଯ୍ୟାୟରେ ଆମେ ଜାଣିପାରିବା।
ହଁ। ଜାଣିପାରିବା।
ପ୍ରଭୁଙ୍କ ପୀଠରେ କୀର୍ତ୍ତନ କରୁଥାଏ, ପ୍ରଭୁଙ୍କ କଥା ଯଦି ବିପଦ ନ କହିବା ତାହେଲେ କୀର୍ତ୍ତନର କିଛି ମୂଲ୍ୟ ନାହିଁ।
ହଁ। ହଁ। ନା।
ପୁରା ଚଷୁ ଫୁଟିଲେ କଣ ହବ?
ହଁ, କିଛି ବୁଝିଲାନି ଜମା ନୁହଁ।
କଢ଼େଇ କିଛି ବୁଝିଲାନି, ଆଉ ହେଲାନି। ହଉ, ଟିକେ ମନ ଦେଇକି ବୁଝ।
ହଉ।
କହିବା ତାତ୍ପର୍ଯ୍ୟ,
ହଁ।
ପାଟିରୁ କହିବ ନା ଆଉ।
ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଯାଇଛନ୍ତି ଆଜ୍ଞା 14 ବର୍ଷ ପାଇଁ ବନବାସ।
ଆଚ୍ଛା। ହଁ। ବନବାସ।
ବନବାସ ସମୟରେ ସାଙ୍ଗରେ ତାଙ୍କର ଅଛନ୍ତି ସାନ ଭାଇ ଲକ୍ଷ୍ମଣ, ପ୍ରାଣପ୍ରିୟା ପତ୍ନୀ ଜାନକୀ।
ହଁ। ହଁ। ଆଚ୍ଛା।
ପଞ୍ଚବଟୀ ବନରେ ଅବସ୍ଥାନ କରୁଥିବା ଅବସରରେ ମାୟାରେ
ହଁ।
ହଁ।
ଆସିଲା ସୂର୍ପଣଖା ନାମ୍ନୀ ଗୋଟେ ରାକ୍ଷସୀ।
ଆଚ୍ଛା।
ଆଚ୍ଛା।
ବିବାହ ପାଇଁ ପ୍ରସ୍ତାବ ଦେଲା ଆଜି ରାମ ଲକ୍ଷ୍ମଣକୁ।
ହଁ।
ଲକ୍ଷ୍ମଣ ତାର ନାଶ କାଟି ଦେଇ ଛାଡ଼ି ଦେଇଛନ୍ତି।
ହଁ।
ଆସିଲେ ଖରଦୂଷଣ ନିହତ ହେଲା ପରେ ରାବଣ ଆସି ମା ଜାନକୀଙ୍କୁ ହରଣ କରି ଚାଲିଗଲା।
ହଁ। ହଁ।
ନେଇଗଲା।
ଚାଲିଗଲେ।
ରାମ ଠାକୁର ଏବଂ ସାନ ଭାଇ ଲକ୍ଷ୍ମଣ ସର୍ବତ୍ର ଆଜି ଅନ୍ୱେଷଣ କରୁଛନ୍ତି।
ହଁ। ହଁ।
ହଁ।
କହିଲେ କରିଣ ଅନ୍ୱେଷଣ ପାଇବାରେ ସନ୍ଧାନ, ଲଙ୍ଘିଲେ ଗଲା ବିଭୀଷଣ, ସେ ଲଙ୍ଘିଲେ ଗଲା ବିଭୀଷଣ। ମିତ୍ର ଗଣ କରିପାରିବ ସୀତା ସନ୍ଧାନେ ଗୋପୀ ଗଣ ସେ ଆଠ ଜଣ ମିଳିଲେ ସମୁଦ୍ର ତଟେ। ମା ଜାନକୀଙ୍କୁ ଠାବ କରି କରି ପହଞ୍ଚିଗଲେ କିଷ୍କିନ୍ଧା ପର୍ବତରେ।
ହଁ। ଆଚ୍ଛା।
ଋଷ୍ୟମୁଖ ପର୍ବତରେ ଆଜି ମହାପ୍ରଭୁ ସୁଗ୍ରୀବ ସହିତ ମିତ୍ର ସ୍ଥାପନ କରି
ହଁ।
କରି
ବାଳିକି ବଧ କଲା ପରେ ଅସ୍ତ୍ର ସେନାପତି ଯାଇଛନ୍ତି ଆଜି ମା ଜାନକୀଙ୍କୁ ଠାବ କରିବା ପାଇଁ।
ଆଚ୍ଛା। ହଁ।
କରିବା ପାଇଁ।
ସର୍ବତ୍ର ଆଜି ଫେରି ଆସିଲା ପରେ କେବଳ ବାକି ରହିଲା ଦକ୍ଷିଣ ଦିଗଟା।
ତୁ ଭୁଲ କହିଥିଲୁ ମୋ ଲାଷ୍ଟକୁ। କ'ଣଟା?
ଆଚ୍ଛା।
ଆଚ୍ଛା।
ସାତ ସମୁଦ୍ରକୁ ଲଙ୍ଘନ କରି ଲଙ୍କା କଟକକୁ ଗଲେ
ହଁ। ହଁ।
ମ୍ୟୁଟ୍ କର।
ମା ଜାନକୀଙ୍କ ସନ୍ଧାନ ମିଳିପାରିବ।
ପାରିବ।
ପାଇପାରିବ।
ହେଲେ ସମୁଦ୍ରକୁ ଲଙ୍ଘିବା ଶକ୍ତି କାହାର ନାହିଁ।
ନା ନା।
ୱେଟ୍ ଲେଟ୍ କରିଦେଲୁ।
ସମସ୍ତେ ବସି ଚିନ୍ତା କରୁଛନ୍ତି।
ହଁ।
କଲେ।
ହଉ ତା
ଇତି ଅବସରରେ ଜାମ୍ବବ ମନ୍ତ୍ରୀ କହିଲେ, ବୀର ବଜରଙ୍ଗବାଲି ହନୁମନ୍ତ ଆଜି ଲଙ୍ଘି ପାରିବେ।
ହଁ। ହଁ। ଆଚ୍ଛା।
ଜାମ୍ବବ କଥାରେ
ହଁ।
କହ।
ହନୁମାନଙ୍କର ପୂର୍ବ ବଳ ଆଜି ଫେରି ଆସିଛି।
ଫେରି ଆସିଛି।
ଆଜି ଡେଇଁ ପଡ଼ିଛନ୍ତି ସାତ ସମୁଦ୍ରକୁ ଲଙ୍ଘନ କରି ପହଞ୍ଚିଗଲେ ସୁବଳୟା ଗିରି ଉପରେ।
ହଁ। ଆଚ୍ଛା।
ଚିନ୍ତା କରୁଛନ୍ତି ହନୁମାନ,
ହଁ।
ଆଚ୍ଛା।
କେମିତି ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରି ମା ଜାନକୀଙ୍କୁ ଠାବ କରିବି, ପ୍ରଭୁଙ୍କ ପାଖରେ ସନ୍ଦେଶ କହିବି।
ହଁ। କରିବି। ହଁ।
ଏମନ୍ତ ମନସ୍ଥ କରି ଚିନ୍ତା କରୁଛନ୍ତି, ସନ୍ଧ୍ୟାର ଆଗମନ ହେଲେ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିବି।
ହଁ। ଆଚ୍ଛା। କରିବି।
କରିବି ଆଉ।
କିନ୍ତୁ ଲକ୍ଷ୍ୟ ପଡ଼ିଗଲା
ହଁ।
ହଁ।
ଲଙ୍କାଗଡ଼ର ଦ୍ୱାର ଦେଶରେ ଜଣେ ଦେବୀ ଆଜ୍ଞା ଖଡ୍ଗ ଧରି ଜଗିଛି।
ହଁ। ଜଗିଛି।
କହିଲେ ଏମିତି ତ ଯାଇ ହବନି, କେମିତି ଗୋଟେ ଯିବାକୁ ପଡ଼ିବ।
ନା ନା। ହଁ।
ଉପାୟ ଚିନ୍ତା କଲେ।
ଆଚ୍ଛା।
କହିଲେ ସନ୍ଧ୍ୟା ହୋଇ ବାହାରୁ ବୀର ପବନ
ମାର।
ଗାଈ ଗୋଠ ସଙ୍ଗେ ମିଶି ଗଲା ଲଙ୍କା ପୋର।
ଗଲା ଲଙ୍କା ପୋର ଗଲା ଲଙ୍କା ପୋର, ଗଲା ଲଙ୍କା ପୋର, ଗଲା ଲଙ୍କା ପୋର।
ଏ ପୁଅ, ସନ୍ଧ୍ୟାର ଆଗମନ ହେଇଛି,
ହଁ।
ହଁ।
ସନ୍ଧ୍ୟା ବର୍ଣ୍ଣନା ଦେବାକୁ ସମୟ ନାହିଁ।
ନା ନା।
ନିଦାଘ ପ୍ରଦେଶ ସମୟ ପ୍ରବେଶ କହିବାକୁ ସମୟ ନାହିଁ।
ନା ନା।
ସନ୍ଧ୍ୟାର ଆଗମନରେ ଯେତେବେଳେ ଗାଈ ଗୋଠ ମାନେ ପହଞ୍ଚି ଯାଇଛନ୍ତି ଲଙ୍କାଗଡ଼ର ଦ୍ୱାର ଦେଶରେ ପ୍ରବେଶ କରୁଛନ୍ତି, ତାଙ୍କରି ମଧ୍ୟରେ ଛୋଟିଆ ମାର୍ଜାର ବୋଲି ଗୋଟେ ବିରାଡ଼ି ସେଇଭଳିଆ ଗୋଟେ ମର୍କଟାକୁ ଧରି ଯେତେବେଳେ ଆଜ୍ଞା ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରୁଛନ୍ତି, ଲଙ୍କା ଦେବୀ ଦେଖିଦେଲା।
ହଁ। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
କଣ କହିଲା?
କଣ?
କିଏ କିଏ ତୋ ନର ଯମ ଡାକିଲାଣି ଯିବୁ।
ସଞ୍ଜୀବନୀ ପୋରା, ସଞ୍ଜୀବନୀ ପୋରା, ସଞ୍ଜୀବନୀ ପୋରା, ସଞ୍ଜୀବନୀ ପୋରା, ସଞ୍ଜୀବନୀ ପୋରା।
ଦେଖିଦେଲା ଲଙ୍କା ଦେବୀ।
ହଁ।
କହିଲା ଗାଈ ଗୋଠ ଭିତରେ ଗୋଟେ ଛୋଟିଆ ମାଙ୍କଡ଼ କଣ ଯାଉଛି?
ହଁ। କୁଆଡ଼େ ଯାଉଛି?
ରେ ମର୍କଟ, ତୁ ଜାଣିନା ଲଙ୍କା କଟକରେ ରାବଣର ଘର ବୋଲି?
ହଁ। ହଁ।
ଦ୍ୱାର ଦେଶରେ ମୁଁ ଲଙ୍କା ଦେବୀ ଜଗିଥାଉ ଥାଉ ତୁ ଗଡ଼ ମଧ୍ୟରେ ପ୍ରବେଶ କରିପାରିବୁ?
ହଁ। ପାରିବୁ।
କଦାପି ହେଇପାରିବ ନାହିଁ।
ନା ନା।
ତତେ ଯମ ଡାକିଲାଣି, ତୁ ଆଜି ଯମପୁରକୁ ଯିବାକୁ ପଡ଼ିବ।
ପଡ଼ିବ।
ବୋଲେ ଶୁଣି ବାୟୁ ସୁତ ହୋଇଲା କ୍ରୋଧିତ,
ଶୁଣିବାଏ ସୁତ ହୋଇଲା କ୍ରୋଧିତ।
ବିଧାଏ ମାରିଲେ କହି। ମୁହଁ ମାରି କଳେ
ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ଜଣେ ତ ବଳିଆ, ଜଣେ ତ କାଳିଆ,
ଜଣେ ତ ବଳିଆ, ଜଣେ ତ କାଳିଆ,
ଜଣେ ତ ବଳିଆ, ଜଣେ ତ କାଳିଆ,
ଜଣେ ତ ବଳିଆ, ଜଣେ ତ କାଳିଆ।
ମଝିରେ ହଳଦୀ
ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
କଣ କହୁଥିଲ? 40।
ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ମନ୍ଦିରେ ଠାକୁର।
ହଁ। ପାଦ।
ଅନନ୍ତ ନାଗ ଉପରେ ଯାହାଙ୍କ ଶୟନ।
ମନ୍ଦିରେ ଠାକୁର।
ଜୟ ଜୟ ଦେବ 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 ତ୍ରିଲୋଚନ।
ମନ୍ଦିରେ ଠାକୁର।
ତବ ପାଦ ତଳେ ଦୀନ କରୁଛି ପ୍ରଣାମ।
ମନ୍ଦିରେ ଠାକୁର।
ବିଦାୟ ବେଳରେ ମୋର ଏହି ନିବେଦନ।
ମନ୍ଦିରେ ଠାକୁର।
ଦୋଷାଦୋଷ ଥିଲେ ମୋର କରିବ ମାର୍ଜନ।
ମନ୍ଦିରେ ଠାକୁର।
ଯେତେ ଦେବା ଦେବୀ ଆମ୍ଭେ କରିଛୁ ବନ୍ଦନ।
ମନ୍ଦିରେ ଠାକୁର।
ଯାଅ ଯାଅ ଦେବା ଦେବୀ ଆପଣା ସଦନ।
ମନ୍ଦିରେ ଠାକୁର।
ଉଚ୍ଚସ୍ୱରେ ହରି ବୋଲ ରାମ ତାରି ଗାନ।
ମନ୍ଦିରେ ଠାକୁର।
ହୁଳହୁଳି ସବତଟି ଉଚ୍ଚରେ ବଜାନ।
ମନ୍ଦିରେ ଠାକୁର।
ସମସ୍ତଙ୍କୁ କୃପା କରିଥିବେ ନାରାୟଣ।
ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି। ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ଜଣେ ତ ବଳିଆ,
ଜଣେ ତ କାଳିଆ, ଜଣେ ତ ବଳିଆ, ଜଣେ ତ କାଳିଆ, ମନ୍ଦିରେ ହଳଦୀ ବୋଳିକେ, ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି। ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ଏଇଠାରୁ ଦିନ ଜମା ଯାଉଅଛି ଚଳି।
ଯାଉଛି ଚଳି।
ବିଦାୟ ବେଳରେ ମୋର ଏତିକି ମାଗୁଣି, ଦୋଷାଦୋଷ ଥିଲେ ମତେ କ୍ଷମା ଦେବ ପୁଣି।
ଏତିକି ମାଗୁଣି, ପୁଣି।
ଉଚ୍ଚସ୍ୱରେ ହରି ବୋଲ ପୁଣି ଥିବ ରାମ କାଳୀ।
ରାମକାଳୀ।
ହୁଳହୁଳି ଶବ୍ଦଟି ଆଜି ପଢିବା ଉଛୁଳି। ଏ ବାହାଦଳପୁର ଗ୍ରାମର ସମଗ୍ର ବିଶ୍ୱରୁ ତାପ ଦେବ ଦଳି ସମସ୍ତ କୃପା କରି ପ୍ରଭୁ ଶ୍ରୀ ବନମାଳୀ ସର୍ବଦେବ ଦେଖବା।
ଉଛୁଳି। ହଁ।